Welcome back to my channel. ଏଇଟା ମୋ ନୂଆ ଡ୍ରେସ୍, ମାର୍କେଟ ବିଲ୍ଡିଂରୁ ଆଣିଥିଲି, ଆପଣମାନଙ୍କୁ ଦେଖେଇଥିଲି। ପ୍ରଥମେ ସକାଳୁ ମୁଁ ଗାଧେଇକି ଭଲସେ ଫ୍ରେଶ୍ ହେଇଗଲି। ତାପରେ ମୁଁ ଠାକୁର ପୂଜା କଲି। ଠାକୁର ପୂଜା ସରିଲା ପରେ ବି ମୁଁ ଗୀତା ପଢ଼ୁଛି। କଥାରେ ଅଛି ନା, ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ଼ ଗୀତା। ତ ଏବେ ମୁଁ ଗୀତା ପଢ଼ିବା ଷ୍ଟାର୍ଟ କଲି। ଶୁଣିଥିଲି ଗୀତାରେ ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ଥାଏ। ତ ଆଜିଠୁ ମୁଁ ଗୀତା ପଢ଼ିବା ଷ୍ଟାର୍ଟ କଲି। ଏଇ ଗୀତାଟା ମୁଁ ଇସ୍କନ ମନ୍ଦିରରୁ କିଣିକି ଆଣିଥିଲି, ମାତ୍ର 250 ଟଙ୍କା। ଏଇଟା ଓଡ଼ିଆରେ ଆଉ ଗୋଟେ ସାଂସ୍କ୍ରିଟରେ ଅଛି। ଆଜି ହେଉଛି ମୋ ବର୍ଥଡେ। ବର୍ଥଡେରେ ମୁଁ କ'ଣ ସବୁ କଲି, କେମିତି ଆଜିର ଦିନଟା କଟିଲା, ଆପଣମାନଙ୍କ ସହିତ ଏଇ ବ୍ଲଗ୍ରେ ସେୟାର କରିବି ସବୁକିଛି। I Hope ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିବ। ଆଜି ବାହାରେ ବହୁତ ଜୋରରେ ଖରା ହେଉଛି। କେଜାଣି କାହିଁକି ସବୁଦିନ ଅପେକ୍ଷା ଆଜି ବହୁତ ଜୋରରେ ଖରା ହେଉଛି। ସେଥିପାଇଁ ଏବେ ମୁଁ ମନ୍ଦିର ଯିବିନି, ଇଭିନିଂରେ ଯିବି। ଆଉ ଦେଖନ୍ତୁ, ଗୀତାରେ କେତେ ସୁନ୍ଦର ସୁନ୍ଦର ଫଟୋ ଅଛି। ପ୍ରଥମେ ମୁଁ ସେସବୁ ଦେଖିଲି, ଆପଣମାନଙ୍କୁ ମଧ୍ୟ ଟିକେ ଦେଖେଇ ଦେଉଛି। ଏବେ ଚାଲନ୍ତୁ ଖାଇବା ବନେଇବା। ଖାଇବାରେ ଆଜି ବର୍ଥଡେ ସ୍ପେଶାଲ୍ ମୁଁ କ'ଣ ବନାଉଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏସବୁ ଖାଇବା ମୁଁ ମୋ ନିଜ ହାତରେ ବନେଇଛି। ବର୍ଥଡେ ସ୍ପେଶାଲ୍ ପଖାଳ ଥାଳି, ଆମ ସବୁ ଓଡ଼ିଆଙ୍କର ପ୍ରିୟ ଖାଦ୍ୟ। ମୋତେ ବି ବହୁତ ଭଲ ଲାଗେ। ଘରେ ତ ପଖାଳ ବହୁତ ସହଜରେ ମିଳିଯାଏ, କାରଣ ମା ବନେଇକି ଦେଇଦିଅନ୍ତି। କିନ୍ତୁ ହଷ୍ଟେଲରେ ପଖାଳ ବନେଇବା ଭାରି କଷ୍ଟ। ହଷ୍ଟେଲରେ ପଖାଳ ମିଳିଗଲା ମାନେ ଜନ୍ନତ ମିଳିଗଲା। ବହୁତ ଦିନ ପରେ ପଖାଳ ଖାଇଲି, 5-6 ମାସ ପରେ ପଖାଳ ଖାଇଲି ହଷ୍ଟେଲରେ। ଏତେ ଦିନ ପରେ ପଖାଳ ଖାଇକି ଆତ୍ମାକୁ ଶାନ୍ତି ମିଳିଲା। ଏବେ ମୁଁ ଯାଉଛି ଶୋଇବି। ଶୋଇକି ଉଠି ସାରିଲା ପରେ ଆପଣମାନଙ୍କ ସହିତ କଥା ଅଛି। ବାହାରେ ତ ବହୁତ ଜୋରରେ ଖରା ହେଉଥିଲା। ପଖାଳ ଖାଇକି ମୁଁ 2-3 ଘଣ୍ଟା ଶାନ୍ତିରେ ଶୋଇପଡ଼ିଲି। ଶୋଇକି ଯେତେବେଳେ ଉଠିଲି, ଦେଖିଲି ବାହାର ଚାରିଆଡ଼େ ପୁରା ଓଦା ହେଇଯାଇଛି। ଜୋରରେ ବର୍ଷା ହେଇକି କେତେବେଳେ ଛାଡ଼ି ଯାଇଛି ମୁଁ ବି ଜାଣିନି। ଗାଢ଼ ନିଦରେ ଶୋଇପଡ଼ିଥିଲି। ନୂଆ ଡ୍ରେସ୍ ପିନ୍ଧିକି କିଛି ଫଟୋ ଉଠେଇବି ଆଉ ଅଳ୍ପ କିଛି ଭିଡ଼ିଓ ବନେଇବି। ଛାତ ଉପରକୁ ବି ମୁଁ ଯାଉଛି, ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଫଟୋ ସୁଟ୍ ହେଲା ମୋର।
ଝିଅ ନୁହେଁ ତୁ ଅପ୍ସରୀ, କରିଲୁ ମୋର ମନ ଚୋରି, ମନ ଚୋରି, ମନ ଚୋରି। ଝିଅ ନୁହେଁ ତୁ ଅପ୍ସରୀ, କରିଲୁ ମୋର ମନ ଚୋରି। ରଙ୍ଗ ଚାନ୍ଦିନୀ ରୂପା ଜରି, ଚେହେରା ଆଙ୍କି ଦେଲା ପରି, ପାଗଳ କରିଛି ରୂପ ତୋହରି। ତୁ ସତେ ପ୍ରେମ କୁମାରୀ, ତୁ ମୋର ମନ ମୟୂରୀ, ତୁ ସତେ ସ୍ୱର୍ଗ।
ଡ୍ୟାନ୍ସକୁ ଜଜ୍ କରିବେନି। ମୋତେ ଡ୍ୟାନ୍ସ କରିବାକୁ ଭଲ ଲାଗେ, କିନ୍ତୁ ଠିକ୍ସେ ଡ୍ୟାନ୍ସ ଜଣା ନାହିଁ। ଏମିତି ପାଗଳ ଭଳିଆ ମନ ଇଚ୍ଛା ଡ୍ୟାନ୍ସ କରୁଥାଏ, ସେଥିପାଇଁ ଜଜ୍ କରିବେନି। ଏବେ ମୁଁ ଛାତ ଉପରୁ ଆସିଲି, ଗାଧେଇକି ଭଲସେ ଫ୍ରେଶ୍ ହେଇସାରିଛି। ଏବେ ଯିବି ମନ୍ଦିର।
ହେ ଗାଇଜ୍, ଏବେ ଆମେ ଯାଉଛୁ ଇସ୍କନ ମନ୍ଦିର, ଆସନ୍ତୁ ଯିବା।
ଏବେ ଇଭିନିଂ ଟାଇମ୍, ଆମେ ଇସ୍କନ ମନ୍ଦିରରେ ପହଞ୍ଚିଗଲୁ। ଠିକ୍ ଟାଇମ୍ରେ ପହଞ୍ଚିଗଲୁ। ସନ୍ଧ୍ୟା ଆଳତି ଏବେ ଷ୍ଟାର୍ଟ ହେଇନି। ଏବେ ଆମେ ଟିକେ ଫଟୋ ଉଠେଇଲୁ। ଏଇଟା ମୋ ନୂଆ ଡ୍ରେସ୍। ନୂଆ ଡ୍ରେସ୍ କେମିତି କ'ଣ ଲାଗୁଛି କହିବେ।
ଝିଅ ନୁହେଁ ତୁ ଅପ୍ସରୀ, କରିଲୁ ମୋର ମନ ଚୋରି, ମନ ଚୋରି।
ଆଜି ମୁଁ ସନ୍ଧ୍ୟା ଆଳତି ବହୁତ ଭଲରେ ଦେଖିଲି। ଭଲସେ ଠାକୁରଙ୍କୁ ମଧ୍ୟ ଦର୍ଶନ କଲି। ବହୁତ ଗହଳି ଥିଲା ସବୁଦିନ ପରି, କିନ୍ତୁ ମୁଁ ଭଲସେ ଦର୍ଶନ କଲି, ମୋତେ ବହୁତ ଭଲ ଲାଗିଲା। ତାପରେ ଆମେ ପ୍ରସାଦ ଖାଇଲୁ। ପ୍ରସାଦରେ ଖିଚଡ଼ି ଦେଇଥିଲେ। ଖିଚଡ଼ି ବହୁତ ହି ଟେଷ୍ଟି ଥିଲା। ମୋତେ ଇସ୍କନ ମନ୍ଦିରର ପ୍ରସାଦ ବହୁତ ହି ଭଲ ଲାଗେ। ଭଉଣୀ ଖାଇଲାନି, ମୁଁ ଦୁଇ ଠୁଙ୍ଗା ଯାକ ପ୍ରସାଦ ଖାଇଲି। ମୋତେ ବହୁତ ଭଲ ଲାଗିଲା। ଖାଇସାରିଲା ପରେ ଭଉଣୀ ମୋ ପାଇଁ ଆଣିଲା ଗୋଟେ ଟାଟା ଗ୍ଲୁକୋନ୍ ଡି ଆଉ ତା ପାଇଁ ଥଣ୍ଡା ପାଣି। ତ ଏଠି ଆମେ ଚିୟର୍ସ କରୁଛୁ। ଚିୟର୍ସ। ଏଇଟା ଲେମନ୍ ଫ୍ଲେଭରର ଟାଟା ଗ୍ଲୁକୋନ୍ ଡି। ଅରେଞ୍ଜ ଫ୍ଲେଭରଟା ବି ମୋତେ ଭଲ ଲାଗେ, ତ ମୁଁ ପିଇଲି, ଭଲ ଲାଗିଲା। ତାପରେ ଆମେ ରୁମ୍କୁ ପଳେଇ ଆସିଲୁ।
ଆସିଲି। ରୁମ୍କୁ ଆସିକି ଭଲ ଭାବରେ ଫ୍ରେଶ୍ ହେଇଗଲି। ତାପରେ ମୁଁ 2-3 ଘଣ୍ଟା ପଢ଼ିଲି। ପଢ଼ିଲା ବେଳେ ମୁଁ କିଛି ବି ସୁଟ୍ କରିନି, କାରଣ ଟ୍ରାଇପଡ଼ରେ ଫୋନ୍ ରଖିକି ଭିଡ଼ିଓ ସୁଟ୍ କର, ତାପରେ ପଢ଼, ପୁଣି ଟ୍ରାଇପଡ଼ରୁ ବାହାର କର, ସେ ବହୁତ ଡେରି ହେଇଯିବ। ସେଥିପାଇଁ ପଢ଼ିଲା ବେଳେ ମୁଁ ଆଉ ଭିଡ଼ିଓ ବନେଇଲିନି। ଆରାମସେ ଶାନ୍ତିରେ 2-3 ଘଣ୍ଟା ପଢ଼ିଲି। ଏମିତିରେ ବି 7:30ରେ ଆମେ ଆସିକି ପହଞ୍ଚିଲୁ, ଲେଟ୍ ହେଇଯାଇଥିଲା। ପଢ଼ି ସାରିଲା ପରେ ନୂଆ ଡ୍ରେସ୍ ପିନ୍ଧିକି ମୁଁ ବହୁତ ସାରା ଫଟୋ ଉଠେଇଲି ଆଉ କିଛି ଭିଡ଼ିଓ ବନେଇଲି ୟୁଟ୍ୟୁବ୍ ସର୍ଟସ୍ ପାଇଁ। ଫଟୋ ଏତେ ଭଲ ଆସିନି, ଗୋଟେ ଦୁଇଟା ଭଲ ଆସିଛି। ଭିଡ଼ିଓ ସବୁ ଭଲ ହେଇଛି। ଦିନେ 2 ଦିନ ପରେ ମୁଁ ଏଡ଼ିଟ୍ କରିକି ଅପଲୋଡ଼ କରିବି, ଆପଣମାନେ ଦେଖିବେ। ତାପରେ ମୁଁ ଡିନର୍ ବନେଇଲି। ଡିନରରେ ଆଜି ମୁଁ ପୁରୀ ବନଉଛି। ଡିନରରେ ମୁଁ କ'ଣ ଖାଇଲି ଆପଣମାନଙ୍କୁ ଏବେ ଦେଖାଉଛି। ଦେଖନ୍ତୁ, ପୁରୀ ତରକାରୀ ଏବଂ ଆଳୁ ଭର୍ତ୍ତା ଖାଇଲି। ଟେଷ୍ଟ ଭଲ ଥିଲା। ଖାଇସାରିଲା ପରେ ମୁଁ ପିଇଲି କଞ୍ଚା ଆମ୍ବ ଫ୍ଲେଭରର ମାଜା। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଆଜି ପିଇଲି, ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି। ଟେଷ୍ଟ ଠିକ୍ଠାକ୍ ଥିଲା। ଏହି ମାଜାଟା ମୋ ଭଉଣୀ ମୋ ପାଇଁ ଆଣିଥିଲା। ଖାଇବା ପିଇବା ଏବେ ସରିଗଲା। ଏବେ ମୁଁ ଯାଉଛି ଶୋଇବି। ଆଜିର ଦିନଟି ଏମିତି ହିଁ କଟିଲା। ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଲାଇକ୍ କରିଦେବେ। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। Thanks for watching. Tata, see you soon.